ପାଳଲହଡା ମଧ୍ୟଭାଗ ଦେଇ ଯାଇଥିବା 49 ନମ୍ବର ଓ 149 ନମ୍ବର ଜାତୀୟ ରାଜପଥ ଦୀର୍ଘ ବର୍ଷ ହେଲେ ରାସ୍ତା ମରାମତି ହେଉନଥିବାରୁ ପ୍ରତ୍ୟହ ଦୁର୍ଘଟଣା ଘଟି ଆସୁଥିଲେ ମଧ୍ୟ ପ୍ରଶାସନ ନିକଟରେ ସ୍ଥାନୀୟ ବାସିନ୍ଦାଙ୍କଠାରୁ ଆରମ୍ଭ କରି ଅନେକ ରାଜନୈତିକ ଦଳ ପ୍ରତିବାଦ କରିଥିଲେ ମଧ୍ୟ କୌଣସି ଫରକ ପଡ଼େନାହିଁ। କେନ୍ଦ୍ରୀୟ ଯୋଜନାରେ 49 ନମ୍ବର ଜାତୀୟ ରାଜପଥକୁ ପ୍ରଶସ୍ତିକରଣ କରାଯାଉଥିଲେ ମଧ୍ୟ ପୁରୁଣା ରାସ୍ତାକୁ ମରାମତି ହେଉନଥିବା ଯୋଗୁଁ ତାର ପ୍ରତିବାଦରେ ଆଜି ପାଳଲହଡା ବିଜେଡ଼ି ପକ୍ଷରୁ 2 ଘଣ୍ଟିଆ ରାସ୍ତାରୋକ କରିବା ସହ କେନ୍ଦ୍ର ବିରୋଧୀ ନାରାବାଜି ଦେଇଥିଲେ। ଏହି ଧାରଣାରେ ବିଜେଡ଼ି ନେତା ମନୋଜ କୁମାର ସାହୁ, ଯୋଗେନ୍ଦ୍ର କୁମାର ଭୁକ୍ତାଙ୍କ ନେତୃତ୍ୱରେ ଶତାଧିକ ବିଜେଡ଼ି କର୍ମୀ ସାମିଲ ହୋଇଥିଲେ। ଦୀର୍ଘ 2 ଘଣ୍ଟା ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ଅନୁଗୁଳ ଜିଲ୍ଲା ପାଳଲହଡା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ମୋଦି ସରକାର ଭାରତବର୍ଷରେ ଦାବି କରୁଛି ଯେ ସୁନ୍ଦର ରାସ୍ତା ପ୍ରତିଦିନ 50 କିଲୋମିଟର ବନୁଛି। ପାଲଲହଡ଼ାରେ ଆଜିକୁ 3 ବର୍ଷ ହେବଣି ଗୋଟେ କଣ୍ଟ୍ରାକ୍ଟରକୁ ରାସ୍ତା ଦୋହରୀକରଣ ପାଇଁ ଟେଣ୍ଡର ଦିଆଯାଇଛି। ଆଜି ଧୂଳି ଧୂଆଁରେ ଖାଲ ଢିପରେ ପଡ଼ି ପାଲଲହଡ଼ାବାସୀ, ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ଅନେକ ଲୋକ ମୃତ୍ୟୁବରଣ କରୁଥିବା ବେଳେ ଅନେକ ଲୋକ ବିକଳାଙ୍ଗ ସାଜିଗଲେଣି। ତେଣୁ କେନ୍ଦ୍ର ସରକାର, ମୋଦି ସରକାରକୁ ଚେତାବନୀ ଦେବା ପାଇଁ ସୁନ୍ଦର NH highway ପାଲଲହଡ଼ାବାସୀଙ୍କର, ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ସମସ୍ତ ଜାତୀୟ ରାଜପଥକୁ ତୁରନ୍ତ ମରାମତି କରିବା ସହିତ ସୁନ୍ଦର NH ହାୱା, ଧୂଳି ଧୂଆଁରୁ ମୁକ୍ତି ରାସ୍ତା ଆମର ଦରକାର। ବିଜୁ ଜନତା ଦଳ ସେଥିପାଇଁ ରାଜରାସ୍ତାକୁ ଓହ୍ଲେଇଛି। ଆଗାମୀ ଦିନରେ ଦରକାର ପଡ଼ିଲେ ଜନଜୀବନକୁ, କେନ୍ଦ୍ର ସରକାରଙ୍କ ଦପ୍ତରକୁ ସମସ୍ତଙ୍କୁ ବନ୍ଦ କରି ସୁନ୍ଦର ରାସ୍ତା NH highway ପାଲଲହଡ଼ାବାସୀଙ୍କର, ଢେଙ୍କାନାଳ ସଂସଦୀୟ କ୍ଷେତ୍ର ସମସ୍ତ ଜାତୀୟ ରାଜପଥକୁ ପୁନର୍ନିର୍ମାଣ କରିବା ଦାବି ରହିଛି।